ଫୁଲବାଣୀ, ଆପଣଙ୍କର ମାଲକାନଗିରି, ଏଠି ଆମ୍ବ ଟାକୁଆ ଖାଇକି ଯାଉ ଖାଇକି ମୃତ୍ୟୁବରଣ କରୁଥିଲେ। ଭାରତୀୟ ଜନତା ପାର୍ଟିରେ ନେତା ହାଉ ଯାଉ ଖାଇକି ମରୁଛନ୍ତି ଆମ୍ବ ଟାକୁଆ ଯାଉ। ଶୁଣନ୍ତୁ, ଇଏ ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁବରଣ କରୁଥିଲେ 80 ମସିହାରେ, 90 ମସିହାରେ ଏବଂ 2000 ମସିହାରେ ନବୀନ ପଟ୍ଟନାୟକ ସରକାର ଆସିଲେ। 2004ରେ ଖାଦ୍ୟ ସୁରକ୍ଷା ଆଇନଟାକୁ ଆହୁରି ଭଲ ଭାବରେ ଲୋକମାନଙ୍କ ପାଖକୁ ଯୋଗାଇ ଦେଲେ। ଟଙ୍କିକିଆ ଚାଉଳ ସାରା ଭାରତରେ ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ନବୀନ ପଟ୍ଟନାୟକ ପ୍ରଶଂସିତ ହେଲେ। ଚାଉଳ 2004 ମସିହା ପରଠୁ ଯେତେବେଳେ ଦିଆଗଲା ସାରା ଓଡ଼ିଶାରେ 1 ଟଙ୍କିଆ ଚାଉଳ, ତା ପରଠୁ ଆପଣ କେବେ ଆଉ ଶୁଣିନାହାନ୍ତି ଯେ ଆମ୍ବ ଠାକୁଆ ଖାଇକି ଯାଉ ଖାଇକି ମୃତ୍ୟୁବରଣ। ଗୋଟିଏ ଘଟଣା ଘଟିଥିଲା କାଶୀପୁରରେ, ନଚେତ ଆଉ 80 ମସିହା 90 ମସିହା ପରଠୁ ଇଏ ଯେଉଁ 90 ଦଶକର ଯେଉଁ ଥିଲା କଳାହାଣ୍ଡି, ଆପଣ କାଶୀପୁର, ଫୁଲବାଣୀ, ଆପଣଙ୍କର ମାଲକାନଗିରି, ଏଠି ଆମ୍ବ ଟାକୁଆ ଖାଇକି ଯାଉ ଖାଇକି ମୃତ୍ୟୁବରଣ କରୁଥିଲେ। ଏବେ ଭାରତୀୟ ଜନତା ପାର୍ଟିରେ ନେତା ହାଉ ଯାଉ ମୃତ୍ୟୁବରଣ କରୁଛନ୍ତି ଓଡ଼ିଆ ଲୋକ, ଆମ୍ବ ଟାକୁଆ ଖାଇକି ମରୁଛନ୍ତି ଆମ୍ବ ଟାକୁଆ ଯାଉ। ଇଏ ଗୋଟେ ଏକ ଦୁଃଖଦାୟକ ଘଟଣା। ତେଣୁ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳକୁ ରାଜ୍ୟ ସରକାର 2 ମାସ ହେଲା KYC, finger print ଏବଂ ଯେଉଁ ବେନାମୀ ହିତାଧିକାରୀଙ୍କୁ ବାଛ ବିଚାର କଲା ଭିତରେ ଇଆଡ଼େ ଲୋକ ମୃତ୍ୟୁ ମୁଖରେ ପଡ଼ିଲେଣି। କାହିଁକିନା ଯେତେବେଳେ ନବୀନ ପଟ୍ଟନାୟକ ସରକାର ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ, ଗହମ ଏଇ ଯେଉଁ ବ୍ୟବସ୍ଥା କରିଥିଲେ, ଏବେ ଗହମର ବ୍ୟବସ୍ଥା ମାନେ ବନ୍ଦ ହେଇଥିଲା। କେନ୍ଦ୍ର ସରକାର ଯେତିକି ଦେବା କଥା ଦେଉନଥିଲେ। ଏବେ ଯେତେବେଳେ ଦେବାକୁ ହଁ କରିଛନ୍ତି, ଏ ଆଢ଼ୁଆଳରେ ଲୋକ ଇଆଡ଼େ ଖାଦ୍ୟ ଅଭାବରେ ମରିଗଲେଣି, ଖାଦ୍ୟ ଅଭାବରେ ମୃତ୍ୟୁ ମୁଖରେ ପଡ଼ିଲେଣି। ଏହା ଜଳ ଜଳ ଦେଖାଯାଉଛି। ଇଏ ଲୋକ ହେଉଛି ଓଡ଼ିଶା ନିନ୍ଦିତ ହେଉଛି ଏ ଯୋଗୁଁ। ଓଡ଼ିଶାରେ ଗୋଟେ ଖାଦ୍ୟ ଅଭାବରୁ ଭାରତରେ, ପୃଥିବୀରେ କୌଣସି ଜାଗାରେ ଆଉ ଲୋକଙ୍କର ମୃତ୍ୟୁ ନାହିଁ। ଏ ମଧ୍ୟଯୁଗରେ ହେଉଥିଲା ଆଉ ସେ ବ୍ୟବସ୍ଥା ବିଧି ବ୍ୟବସ୍ଥା। ତେଣୁ ସରକାର ତୁରନ୍ତ ଲୋକମାନଙ୍କୁ ତାଙ୍କ ଚାଉଳ ଯାହା ପ୍ରାପ୍ୟ ପାଇବା କଥା, ଯେଉଁ ଅଲଗା ନିୟମ କାନୁନ ଆଢ଼ୁଆଳରେ ରଖିଦେଇଛନ୍ତି, ତାକୁ ଲୋକଙ୍କୁ ଶୀଘ୍ର ଦିଅନ୍ତୁ। ଆଉ ଗୋଟେ ଦୁଃଖଦାୟକ ଘଟଣା ଆସିଛି, ମଧ୍ୟାହ୍ନ ଭୋଜନରେ ଯାଜପୁର ଜିଲ୍ଲାରେ ଭାତ ଖାଲି ଦିଆଯାଉଛି ଲୁଣ ଲଙ୍କା ସହିତ। ସେ ଖବର ଯେଉଁଠି ଛୋଟ ପିଲାଙ୍କୁ ଏଇ ଯେଉଁ ଦର ବୃଦ୍ଧି ହେଇଗଲା, ପରିବା ରେଟ୍ ଦର ବୃଦ୍ଧି ହେଇଗଲା, ତେଲ ରେଟ୍ ଦର ବୃଦ୍ଧି ହେଇଗଲା, ଡାଲି ରେଟ୍, ତାକୁ ଖାଦ୍ୟ ନିୟନ୍ତ୍ରଣରେ ଆଣୁନାହାନ୍ତି, ଯୋଗାଣ ବିଭାଗ ତାକୁ ଦୃଷ୍ଟି ଦେଉନାହାନ୍ତି। ହେଲେ ଖାଦ୍ୟ ସୁରକ୍ଷା ଆଇନ ଏବଂ ଲୋକମାନଙ୍କର ଯେଉଁ ଯୋଗାଣ ବିଭାଗ ଯେଉଁ ଅଛି, ଖାଦ୍ୟ ବିଭାଗ ଯିଏ ଅଛନ୍ତି ମନ୍ତ୍ରୀ, ସେ ଆଳୁ ରେଟ୍ ବଢ଼ିଗଲା, ବାଇଗଣ ରେଟ୍ ବଢ଼ିଗଲା, ପିଆଜ ରେଟ୍ ବଢ଼ିଗଲା। ତେଣୁ ସେଠି ଯେଉଁ ଶିକ୍ଷକମାନେ ଯେଉଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରୁଥିଲେ, ନିଶ୍ଚିତ ତାଙ୍କୁ ଅସୁବିଧା ଭୋଗୁଛନ୍ତି। ତେଣୁ ସିଏ ଏବେ ଗୋଟେ ଦୁଃଖଦାୟକ ଘଟଣା ହେଇଛି, ଛୋଟ ପିଲାଙ୍କୁ ଯେଉଁଠି ଖାଦ୍ୟ ଦିଆହେଉଛି, ତା ବଦଳରେ ଡାଲି ତରକାରୀ ନାହିଁ, କିଛି ଅଣ୍ଡା ନାହିଁ, ସେଠି ବ୍ୟବସ୍ଥା କରାହେଇଛି ଲୁଣ ଲଙ୍କା। ଏ ପୁଣି ଯାଜପୁର ଭଳିଆ ଜିଲ୍ଲାରେ, ଯେଉଁଠିକି କୋଷ୍ଟାଲ ବେଲ୍ଟରେ ଏ ବ୍ୟବସ୍ଥା ଅଛି, ମାଲକାନଗିରି କୋରାପୁଟରେ ନୁହଁ କିମ୍ବା ମୟୂରଭଞ୍ଜରେ ନୁହଁ, ଉପାନ୍ତ ଅଞ୍ଚଳରେ ନୁହଁ। ତେଣୁ ଏ ପ୍ରତି ସରକାର ସଚେତନ ହେବା ଦରକାର।
କଥା ହେଉଛି, ମୁକେଶ ମହାଲିଙ୍ଗ କନ୍ଧମାଳ ଜିଲ୍ଲା ଘଟଣା ପରେ କହିଛନ୍ତି ଏଇଟା ପାରମ୍ପରିକ ଖାଦ୍ୟ, ପାରମ୍ପରିକ ଖାଦ୍ୟ ରୂପେ ତାକୁ ଖାଇଛନ୍ତି, ତାପରେ ମୃତ୍ୟୁବରଣ କରିଛନ୍ତି।
ପାରମ୍ପରିକ ଖାଦ୍ୟ ବୋଲି କ'ଣ ତାର୍ଥ ମୃତ୍ୟୁ ମୁଖରେ ଆମେ ପକାଇବା? ଇଏ ବିଜ୍ଞାନ ବଢ଼ିଲାଣି, ବୈଜ୍ଞାନିକ ବଢ଼ିଲେଣି, ଖାଦ୍ୟ ସ୍ୱାସ୍ଥ୍ୟ ବିଭାଗ ବଢ଼ିଛି, ନିୟମ କାନୁନ ବଢ଼ୁଛି, ନୂତନ ନୂତନ ପ୍ରୟୋଗ ଆସୁଛି। ତାକୁ ଆମେ ଯଦି କହିବା ଯେ ଜଣେ ଖାଉଥିଲା ମରିଗଲା, ଏହା ଏକ ଦୁର୍ଭାଗ୍ୟଜନକ ବକ୍ତବ୍ୟ ତାଙ୍କର। ତେଣୁ କଥା ହେଉଛି, ସରକାର ଏବେ ସଚେତନ ହୁଅନ୍ତୁ। ମୋହନ ମାଝୀ ଲୋକମାନଙ୍କୁ ତାଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଶୀଘ୍ର ଯୋଗାଇ ଦିଅନ୍ତୁ ଲୋକମାନଙ୍କୁ। ଯେଉଁ ଟଙ୍କିକିଆ ଚାଉଳ କିମ୍ବା ଯେଉଁ ଖାଦ୍ୟ ଆଇନ ବଳରେ ଯେଉଁ ଅଛି ଚାଉଳ ଗୁଡ଼ିକ, ଚାଉଳ ଗୁଡ଼ିକ ଶୀଘ୍ର ଯୋଗାଇ ଦେଲେ ଏବଂ ଯେଉଁ ଯାଜପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଛି ଯେ ଭାତ ସହିତ ଲୁଣ ଲଙ୍କା ଖାଉଛନ୍ତି ଯେଉଁ ମଧ୍ୟାହ୍ନ ଭୋଜନ, ତାକୁ ଦୃଷ୍ଟି ଦିଅନ୍ତୁ, ଲୋକମାନଙ୍କୁ ଶୀଘ୍ର ତାଙ୍କର ରେସନ ଚାଉଳଟି ଯୋଗାଇ ଦିଆଯାଉ।
ପୃଥ୍ୱୀରାଜ ହରିଚନ୍ଦନ।